ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି ଏବଂ ଆମେ ପ୍ରତିକ୍ରିୟା ନେବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ କିଭଳି ରହିଛି, ସେ ନେଇକି ଆଲୋଚନା କରିବା। ଆମ ସହିତ ଜିଲ୍ଲାପାଳ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାରଣ ଉପନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଆପଣ।
ଆଜି 227 ବୁଥର ପୋଲିଂ ପାର୍ଟିଜ୍ ଏଇଠୁ ଆଜି ଇଞ୍ଜିନିୟରିଂ କଲେଜରୁ ନିଜ ନିଜ ବୁଥକୁ ଯିବେ। ଆଉ ଯେଉଁ 26ଟା ବୁଥ୍ ରହିଗଲା, ସେ ଅଲ୍ ୱିମେନ୍ ବୁଥ୍, ସେମାନେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅନୁସାରେ 10 ତାରିଖ ଦିନ ଅର୍ଲି ମର୍ଣ୍ଣିଂ ସେ ତାଙ୍କ ନିଜ ନିଜ ବୁଥକୁ ଯିବେ।
କେତେ ସମ୍ବେଦନଶୀଳ ବୁଥ୍ ଅଛି, ୱେବକାଷ୍ଟିଂ କେମିତି ହେଉଛି ଏବଂ ଶୃଙ୍ଖଳିତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ କ'ଣ ବ୍ୟବସ୍ଥା?
ଆମର 106ଟା ବୁଥ୍ କ୍ରିଟିକାଲ ଅଛି। ଟୋଟାଲ 69 ଲୋକେସନରେ ଏ 106ଟା ବୁଥ୍ ଡିଭାଇଡ଼ ହେଇଛି। ତ ଆମେ ସବୁ ବୁଥରେ, ସବୁ କ୍ରିଟିକାଲ ବୁଥରେ ଗୋଟେ ଗୋଟେ ଜଣେ ମାଇକ୍ରୋ ଅବଜର୍ଭର ଦେଇଛୁ। ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ସେ ସେଠି ରହିବେ ଏବଂ ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି 106ଟା ବୁଥକୁ ଦିଆହେଇଛି। ଆମେ ପୁରା 100%, that is 253 ବୁଥରେ ବୁଥ୍ ଆମେ ଏଥରେ ୱେବକାଷ୍ଟିଂରେ କଭର କରିଛୁ। ୱେବକାଷ୍ଟିଂର ଭ୍ୟୁଇଂ ଏଠି ହେଇପାରିବ, ଭୁବନେଶ୍ୱରରେ ବି ସିଇଓ ସାର୍ଙ୍କ ଅଫିସରେ ବି ହେଇପାରିବ।
କ'ଣ କହିବେ ଭୋଟରମାନଙ୍କୁ, କେତେ ଅଧିକ ଆସିକି ମତଦାନ ସାବ୍ୟସ୍ତ କରିବେ?
ଭୋଟରମାନଙ୍କୁ ଅନୁରୋଧ ଅଛି କି ସମସ୍ତେ ଆସନ୍ତୁ, ଆମେ ସମସ୍ତେ 10 ତାରିଖ ଦିନ ଭୋଟ ଦେବା। ଆମର ଝାରସୁଗୁଡ଼ାର ହିଷ୍ଟ୍ରି ବି ଭୋଟିଂର ବହୁତ ଭଲ ରହୁଛି, ଭଲ ରହିଛି। ଏଥିରେ ଆମେ ଟ୍ରାଏ କରିଛୁ କି ଭୋଟର୍ସମାନଙ୍କ ପାଇଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍ କି ଟଏଲେଟ୍, କ୍ଲିନ୍ ଡ୍ରିଙ୍କିଂ ୱାଟର୍ ଆମେ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରିବାର ଆମେ ଚେଷ୍ଟା କରିଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ 10 ତାରିଖ ଦିନ ବିଟୱିନ୍ 7 ଟୁ 6, 7ରୁ 6ଟା ଭିତରେ ସମସ୍ତେ ଆସିକି ନିଜ ନିଜର ଭୋଟ କାଷ୍ଟ କରିବେ।
ଗ୍ରୀଷ୍ମ ପ୍ରବାହ ଟିକେ ବଢ଼ିଯାଇଛି, ତ ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି?
ଆମେ ସେ ହିଟ୍କୁ ହିଁ ଆଖି ସାମ୍ନାରେ ରଖିକି ଡେ ୱାନ୍ରୁ ଆମେ ପ୍ରିପାରେସନ୍ ଆମେ ଆମର କରିଛୁ। ସ୍ପେଶାଲି ବୁଥ୍ ଲେଭେଲ୍ ଆମେ ମୁଁ ଯେମିତି କହିଲି, ଡ୍ରିଙ୍କିଂ ୱାଟର୍ ସମସ୍ତଙ୍କୁ କେମିତି ଦିଆଯାଇପାରିବ, ଆମେ ତା ଉପରେ ବହୁତ ଫୋକସ୍ ରଖିଛୁ। ଇନ୍ ଆଡ଼ିସନ୍ ଟୁ that ଆମେ 15ଟା ମୋବାଇଲ ପାର୍ଟି ଆମେ ଡିପ୍ଲୟ କରିଦେଇଛୁ, ଦୁଇଟା ସେକ୍ଟର ପାଇଁ ଗୋଟେ। ସୋ ପାଖାପାଖି 30ଟା ବୁଥ୍ ପାଇଁ ଗୋଟେ ମୋବାଇଲ ପାର୍ଟି ରହିବ। ସେମାନଙ୍କୁ ସଫିସିଏଣ୍ଟ ଇଲେକ୍ଟ୍ରଲର ପ୍ରୋଭିଜନ୍ ଦିଆହେଇଛି, ସେମାନଙ୍କୁ ସଫିସିଏଣ୍ଟ ମେଡ଼ିସିନ ଦିଆହେଇଛି। ଯଦି କିଛି ଭୋଟରକୁ ହଉ କି ପୋଲିଂ ଅଫିସର ଯଦି ସେଭଳି ଡିହାଇଡ୍ରେସନର କମ୍ପ୍ଲେନ୍ ଯଦି ଆସିଲା, ଇମିଡ଼ିଏଟଲି ମୋବାଇଲ ପାର୍ଟି ତାଙ୍କୁ ଆଟେଣ୍ଡ କରିବ।
ଇଭିଏମ୍ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? କାରଣ ତ୍ରୁଟି ବି ଦେଖା ଦେଇପାରେ ଯେତେବେଳେ ଭୋଟିଂ ଆରମ୍ଭ ହୁଏ।
ଆମର ଇଭିଏମ୍ର ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ଷ୍ଟକ୍ ଅଛି। ପାଖାପାଖି 20 to 30% EVM ଆମ ପାଖରେ ରିଜର୍ଭ ଅଛି। କିଛି ଇଭିଏମ୍ ଆମେ ସବୁ ବ୍ଲକ୍ ଷ୍ଟ୍ରଙ୍ଗ ରୁମ୍ରେ ଆମର ଇଭିଏମ୍ ଥିବ। ସେଇଦିନ ଯଦି କେଉଁ ଇଭିଏମ୍ରେ ଯଦି କିଛି ଖରାପ ବି, ଯଦି କିଛି ମିଷ୍ଟେକ୍ ବାହାରିଲା, ତାହେଲେ ଇମିଡ଼ିଏଟଲି ସେକ୍ଟର ଅଫିସର ତାକୁ ରିପ୍ଲେସ୍ କରିଦେବେ। ଆମେ ଟ୍ରାଏ କରିବା କି ଇଭିଏମ୍ ଯଦି ଖରାପ ହେଇଯିବ, ବେଶୀ ଡିଲେ କେମିତି ହେବନି ଆଉ ଇମିଡ଼ିଏଟଲି ଭୋଟିଂ ଷ୍ଟାର୍ଟ ହେବ। ଆମେ ସେଇଥିପାଇଁ ସଫିସିଏଣ୍ଟ ରିଜର୍ଭ ସବୁ ବ୍ଲକ୍ ଅଫିସକୁ ଦେଇଛୁ।
ଆଜି ପ୍ରଚାରର ଶେଷ ଦିନ, ପଲିଟିକାଲ ପାର୍ଟିର ଯେଉଁ ବାହାର ନେତାମାନେ ଆସିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ସେମାନେ ରହିବେ, କ'ଣ ନିର୍ଦ୍ଦେଶ?
ସେଇଟା ଆଜି 6ଟା ସୁଦ୍ଧା ସେମାନଙ୍କ ପାଇଁ ଭୋଟିଂ କ୍ୟାମ୍ପେନିଂ ଆଲାଉଡ଼ ଅଛି। ତାପରେ କ୍ୟାମ୍ପେନିଂ ପଲିଟିକାଲ ପାର୍ଟିଜ୍ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ, କାରଣ ଭୋଟିଂ ସମୟରେ ଅନେକ ହିଂସା ହୁଏ। ତେଣୁକରି ସେଥିପାଇଁ କ'ଣ ବ୍ୟାପକ ବ୍ୟବସ୍ଥା ହେଇଛି?
ଆମର ଟୋଟାଲ ସାତଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଆସିଛନ୍ତି। ଓଡ଼ିଶା ପୁଲିସର 19ଟା ପ୍ଲାଟୁନ୍ ଆସିଛନ୍ତି। ତା ଛଡ଼ା ଆମର 150 ପ୍ଲସ୍ ହୋମଗାର୍ଡ଼ସ୍, 300 ପାଖାପାଖି ଆମର ଓଆର୍ କନଷ୍ଟେବଲ ଆଉ ମୋର୍ ଦେନ୍ 100 ଆମର ଅଫିସର୍ସର ମୋବିଲାଇଜେସନ୍ ହେଇଛି। ଆମର ଟୋଟାଲ ଯେ କ୍ରିଟିକାଲ ବୁଥ୍ ପ୍ଲସ୍ ଆମର ଯେ ୱରି ଲିଷ୍ଟ ରହୁଛି ପଲିଟିକାଲ ପାର୍ଟି ସାଇଡ଼ରୁ, ସେ ମିଶିକି ଟୋଟାଲ 144 ବୁଥରେ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଉଛି। ସୋ ଆଉଟ୍ ଅଫ୍ 253, 144 ବୁଥରେ ପାରାମିଲିଟାରୀ ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା ଆମର ପୋଲିଂ ବୁଥ୍ ଉପରେ ମନିଟରିଂ ପାଇଁ ଆମର ଯେ 25ଟା ମୋବାଇଲ ପାର୍ଟିଜ୍ ଅଛି, ସେରେ ଆମର ଗୋଟେ ଅଫିସର ଆଉ ପାରାମିଲିଟାରୀ ଫୋର୍ସ ରହିବ। ସବୁ 25 ଟିମ୍ରେ ପାରାମିଲିଟାରୀ ଫୋର୍ସ ରହିବ। ତାଙ୍କ ଉପରେ ସୁପରଭିଜନ ପାଇଁ ଆମର ପୁଲିସ ସେକ୍ଟର ଟିମ୍ସ ଅଛନ୍ତି। ସେ 15 ଟିମ୍ ଅଛନ୍ତି। ସେରେ ଗୋଟେ ଗୋଟେ ଇନ୍ସପେକ୍ଟର ତାଙ୍କୁ ଲିଡ୍ କରିବେ। ତାଙ୍କର ସୁପରଭାଇଜିଂ ପାଇଁ ଆମର ଡିଏସ୍ପି, 5 ଡିଏସ୍ପି ଆଣ୍ଡ ଅବଭ୍ ର୍ୟାଙ୍କର ସୁପରଭାଇଜରୀ ଟିମ୍ ଅଛନ୍ତି। ଓଭରଅଲ୍ ଆମର ବର୍ଡର ସିଲିଂ କରାଯାଇଛି। ପ୍ଲସ୍ ଆଜି ରାତିରୁ ଆଉ 11ଟା ଇଣ୍ଟରନାଲ ନାକା ବି ଷ୍ଟାର୍ଟ ହେବ, କାହିଁକି ଆମର ଯେତେ ଆପଣ ଜାଣିଛନ୍ତି, 6ଟା ବେଳେ ଆମର ସେ କ୍ୟାମ୍ପେନିଂ ଶେଷ ହେବ। ଯେ ଆମର ଏରିଆର ଭୋଟର ମାନେ ନାହାନ୍ତି, ତାଙ୍କୁ ଏରିଆ ଛାଡ଼ିବା ପାଇଁ ଦରକାର। ପ୍ଲସ୍ ଲାଷ୍ଟ 48 ଆୱାର୍ସରେ ଅଲଗା ଅଲଗା ଇଲିଗାଲ ଜିନିଷ ବି ମୁଭମେଣ୍ଟ ବି ବଢ଼ିବା ପାଇଁ ଆମକୁ ସବୁବେଳେ ଇନଫର୍ମେସନ୍ ଆସୁଛି। ଆମର କଣ୍ଟ୍ରୋଲ ରୁମ୍ ବି ପୁରା ଚାଲିଛି ଆଉ ଯେତେବେଳେ ବି କିଛି ବି ଛୋଟ ମୋଟ ଇନଫର୍ମେସନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରେଡ୍ କରିବୁ।
ଗୋଟେ ଚ୍ୟାଲେଞ୍ଜ ଥାଏ ଯେ ଅନେକ ଅଞ୍ଚଳରେ ଦେଖିବେ ଛୋଟ ଛୋଟ ଗଣ୍ଡଗୋଳ ହୁଏ, ତାକୁ ଦେଖିବା ପାଇଁ କ'ଣ?
ସୋ ଯେମିତି ମୁଁ ଆପଣଙ୍କୁ କହିଲି କି 25ଟା ମୋବାଇଲ ପାର୍ଟିଜ୍, 15 ସେକ୍ଟର ପାର୍ଟି।
ଆଉ 5ଟା ଆମର supervisory. Total 45 officers with police force ଆମର ଏରିଆରେ ବୁଲୁଛନ୍ତି। So for a small constituency like Jharsuguda, we are having sufficient police at the spot. ତା ଛଡ଼ା ଆମର ଯେ ରେଭିନ୍ୟୁ ସେକ୍ଟର ଅଛନ୍ତି 34, ସେରେ ବି ଆମର 2ଟା ପୁଲିସ ବାଲା ଅଛନ୍ତି, ଗୋଟେ ଆର୍ମଡ ଆଉ ଗୋଟେ ଅନଆର୍ମଡ। ତ ଆମର overall we are having sufficient force at the field. ଆ ଛଡ଼ା ଆମ ପାଖରେ 8ଟା FST ଆଉ 8ଟା, ମାନେ 8ଟା ଫ୍ଲାଇଂ ସ୍କ୍ୱାଡ୍ ଆଉ 8ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଅଛନ୍ତି। So we are having sufficient force at the ground. ଆମକୁ ଯେତେବେଳେ ବି ଛୋଟ ମୋଟ ବି ର୍ୟୁମର ଟାଇପ୍ର ବି ଖବର ଆସୁଛି, ଆମେ ସାଙ୍ଗେ ସାଙ୍ଗେ ରେଡ୍ କରାଉଛି, ଆମେ ସାଙ୍ଗେ ସାଙ୍ଗେ ଭେରିଫାଇ କରାଉଛି। ଆଣ୍ଡ ପୋଲ୍ ଡେରେ ବି ଆମର ଟାର୍ଗେଟ୍ ଅଛି କି in case of receiving any complaint, 10 to 15 minutes ଭିତରେ ଆମେ ତାଙ୍କୁ ଆପ୍ରୋଚ୍ କରିବେ, ଆମେ ସେ ଆଡ୍ରେସ୍ କରିବେ ଇସ୍ୟୁ ଆଉ ଫଟୋ ଆଉ ଭିଡ଼ିଓ ଭାବରେ ତାଙ୍କର ରିପ୍ଲାଇ କରିବେ।
କ'ଣ ଜନସାଧାରଣଙ୍କୁ କ'ଣ ଦେବେ ବାର୍ତ୍ତା ଯେ କିଭଳି ଭାବରେ ଆସିବେ ଶୃଙ୍ଖଳିତ ଭାବରେ ଭୋଟ?
କି ଆସନ୍ତୁ, ବହୁତ ବଡ଼ ନମ୍ବରରେ ଭୋଟିଂ ପାଇଁ ଆସନ୍ତୁ। ଝାରସୁଗୁଡ଼ା ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି କେମିତି କରିକି କମିଶନର ଗାଇଡ଼ଲାଇନ୍ ଯେ ଅଛନ୍ତି କି ଫ୍ରି, ଫେୟାର, ସେଫ୍ ଆଉ ଇଣ୍ଡ୍ୟୁସମେଣ୍ଟ ଫ୍ରି ଆଉ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ ହଉ। We are ready. I hope ଆମେ ଆପଣଙ୍କୁ ବଡ଼ ନମ୍ବରରେ ଆପଣ ବାହାର ଆସିକି ଭୋଟିଂ କରିବେ ଆଉ ସବୁ ସାହାଯ୍ୟ ପାଇଁ ଆମେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆପଣ ପାଇଁ ତତ୍ପର ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜିଲ୍ଲାପାଳ ଏବଂ ଏସ୍ପି ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳକୁ ଏବଂ ଯାହା ସୂଚନା ଦେଉଥିଲେ, ଯେଉଁ ଆଜି ସନ୍ଧ୍ୟା 6ଟା ପରଠାରୁ ପ୍ରଚାର ବନ୍ଦ ହେବ ଏବଂ ଯେଉଁମାନେ ଭୋଟର ନାହାନ୍ତି ଝାରସୁଗୁଡ଼ାର, ସେମାନଙ୍କୁ ସହର ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକରେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି ରହିବ ଏବଂ ଅଭିଯୋଗ ଶୁଣିବାର ମାତ୍ର 15 ମିନିଟ୍ ଭିତରେ କେମିତି ପୋଲିସ ସେଠାରେ ପହଞ୍ଚିବ ଏବଂ ଯେଉଁ ଅଭିଯୋଗ ରହିଛି ତାକୁ କିଭଳି ଭାବରେ ସମାଧାନ କରିବ, ସେ ନେଇକି ଝାରସୁଗୁଡ଼ା ପୋଲିସ ମଧ୍ୟ ପ୍ରତିବଦ୍ଧ ରହିଛି ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।